ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଓଜନ ମାପ ପାଠ। ଏଥିରେ ଆମେ ଓଜନ ମାପ ବିଷୟରେ ଜାଣିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। କଠିନ ପଦାର୍ଥର ଓଜନ କରିବା ଦ୍ୱାରା ଆମେ ଜିନିଷର ପରିମାଣ ଜାଣୁଛେ। ଏହି ପରିମାଣ ଅନୁସାରେ ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଓଜନ କରିବା ପାଇଁ ସାଧାରଣତଃ ଆମେ ନିକିତି ତା ସହିତ ବଟକରାର ସାହାଯ୍ୟ ନେଇଥାଉ। ଅତି ଛୋଟ ବସ୍ତୁ ଠାରୁ ବୃହତ ବସ୍ତୁର ଓଜନ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ବଟକରାର ବ୍ୟବହାର କରିଥାଉ। ଯଥା ଛୋଟ ଛୋଟ ବସ୍ତୁ ପାଇଁ 1 ଗ୍ରାମ, 2 ଗ୍ରାମ, 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ। ତାପରେ ଆଉ ବଡ଼ ଅଧିକ ଓଜନର ଜିନିଷ ଓଜନ କରିବା ପାଇଁ 1 କିଲୋଗ୍ରାମ, 2 କିଲୋଗ୍ରାମ, 5 କିଲୋଗ୍ରାମ, 10 କିଲୋଗ୍ରାମ, 20 କିଲୋଗ୍ରାମ, 50 କିଲୋଗ୍ରାମ ଏଇଭଳି ବଟକରା ସବୁ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ନିକିତି ଓ ବଟକରା ବ୍ୟବହାର କରୁଛେ। ଦେଖ, ଏଠି ଚିତ୍ରରେ ଦେଖୁଛେ, ଏଠି ଆମେ ନିଜେ ଓଜନ ହେବା ପାଇଁ ବା ମଣିଷ ବା ପିଲାମାନଙ୍କର ଓଜନ ପାଇଁ ଏଇଭଳି ଗୋଟିଏ ନିକିତି ବ୍ୟବହାର କରୁଛେ। ତାକୁ ଠିଆ ହେଇକିରି ତା ଉପରେ ଆମର ନିଜର ଓଜନ ଆମେ ଜାଣିପାରିବା ଏଇ କଣ୍ଟାକୁ ଦେଖିକିରି। ସେମିତି ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ କରିବା ପାଇଁ ଏଭଳି ମେସିନଟିଏ ବ୍ୟବହାର କରାଯାଇଥାଏ। ହେଲା, ଏଥିରେ ବସ୍ତୁ ବା ଛୋଟ ଶିଶୁକୁ ବ୍ୟାଗରେ, ମୁଣାରେ ବା ଝୁଲାରେ ରଖିକିରି ଏଇଥିରେ ଓହଳେଇ ଦିଆଯାଏ ଏବଂ ଏଥିରେ ଓଜନ ଏଇଠି ତାର ଡିସପ୍ଲେ ହେଇଥାଏ, ଦେଖାଯାଇଥାଏ। ଏଥିରୁ ଆମେ ଛୁଆଟି କେତେ ଓଜନ ଜାଣିପାରୁଛେ। ଏଠି ଆଉ ବଟକରାର ବ୍ୟବହାର ହୁଏ ନାହିଁ। କମ୍ପ୍ୟୁଟର ଚାଳିତ ନିକିତି ରହିଛି। ଏଥିରେ ବସ୍ତୁ ରଖିଲେ ଏଠି ତାର ଓଜନ ଜଣାପଡ଼େ। ହେଲା, ଏବଂ ଇଏ ମଧ୍ୟ ଗୋଟିଏ ନିକିତି। ଏଥିରେ ଦୁଇଟି ପଲ୍ଲା ରହିଛି। ଏଥିରେ ଗୋଟିଏ ପଟେ ଆମେ ବାମ ପାର୍ଶ୍ୱରେ ବଟକରାକୁ ବ୍ୟବହାର କରିବା, ଡାହାଣ ପାର୍ଶ୍ୱରେ ବସ୍ତୁ ରଖିକି ଓଜନ କରିବା। ବିଭିନ୍ନ ପ୍ରକାରର ବଟକରା ରହିଛି ଏଠି। 200 ଗ୍ରାମ ବଟକରା, 500 ଗ୍ରାମ ବଟକରା, 1 କିଗ୍ରା ବଟକରା, 2 କିଗ୍ରା ବଟକରା ଆଉ 5 କିଗ୍ରା ବଟକରା ଏଭଳି ସବୁ ରହିଛି। ଏଇ ନିକିତିରେ ବ୍ୟବହାର କରାଯାଏ। କେତେ ଗୁଡ଼ିଏ ବଟକରାର ଚିତ୍ର ରହିଛି, ସେଗୁଡ଼ିକୁ ଦେଖିବା। 50 ଗ୍ରାମ ବଟକରା, 100 ଗ୍ରାମ ବଟକରା, 200 ଗ୍ରାମ ବଟକରା, 500 ଗ୍ରାମ ବଟକରା, 1 କିଲୋଗ୍ରାମ ବଟକରା, 2 କିଲୋଗ୍ରାମ ବଟକରା ଆଉ 5 କିଲୋଗ୍ରାମ ବଟକରା। ହେଲା, ଏଗୁଡ଼ିକ ସବୁ ଲୁହାରେ, ଧାତୁରେ ତିଆରି। ଆମେ 500 ଗ୍ରାମକୁ ଅଧ କିଲୋଗ୍ରାମ ବୋଲି କହୁ। ଏଠି ଗୋଟିଏ ନିକିତିର ଚିତ୍ର ରହିଛି, ଯେଉଁ ନିକିତି ସାହାଯ୍ୟରେ ଦୋକାନରେ ଆଜିକାଲି ସବୁ ଜିନିଷ ଓଜନ କରାଯାଉଛି। ଏଠି ଆଉ ବଟକରାର ଆବଶ୍ୟକ ପଡ଼େ ନାହିଁ। ହେଲା, ଇଲେକ୍ଟ୍ରିକ ନିକିତି ଏବଂ ଏଇଭଳି ନିକିତିରେ ଆମେ ବଟକରାକୁ ବ୍ୟବହାର କରିକି ଜିନିଷର ଓଜନ କରୁ। 1 କିଲୋଗ୍ରାମ ସମାନେ 1000 ଗ୍ରାମ। ଏ ନିକିତିର ଚିତ୍ର ଅଛି ଆଉ କେତେ ବଟକରା ରହିଛି। ତେବେ ଆମେ ସାଧାରଣତଃ ଗ୍ରାମ, କିଲୋଗ୍ରାମ ବ୍ୟତୀତ ଓଜନ ମାପର ଆହୁରି ଅନେକ ଗୁଡ଼ିଏ ଏକକ ରହିଛି, ସେ ବିଷୟରେ ଜାଣିବା। ଓଜନର ବିଭିନ୍ନ ମାପ ହେଲା କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ବୋଲେ କିଲୋଗ୍ରାମ ହେଲା ବଡ଼ ଏକକ, ସାନ ଏକକ ହେଲା ମିଲିଗ୍ରାମ। ବୋଲେ 10 ମିଲିଗ୍ରାମ ହେଲେ 1 ସେଣ୍ଟିଗ୍ରାମ ହେବ ଏବଂ 10 ସେଣ୍ଟିଗ୍ରାମ ହେଲେ 1 ଡେସିଗ୍ରାମ ହେବ। 10 ଡେସିଗ୍ରାମ ହେଲେ 1 ଗ୍ରାମ ଏବଂ 10 ଗ୍ରାମ ସମାନ 1 ଡେକାଗ୍ରାମ। 10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ। 10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ ହେଲା ଏବଂ 1 କିଲୋଗ୍ରାମ ସମାନ 1000 ଗ୍ରାମ। ବୁଝିହେଲା?
ଏଠି କେତେକ କିଲୋଗ୍ରାମ ଲେଖା ହେଇଛି, ଆମେ ତାକୁ ଗ୍ରାମରେ ଲେଖିବା ଏବଂ ଗ୍ରାମକୁ କିଲୋଗ୍ରାମରେ ଲେଖିବା। 1 କିଗ୍ରା ସମାନ ଡ୍ୟାସ ଗ୍ରାମ। 1 କିଗ୍ରା ହେଲା 1000 ଗ୍ରାମ। ଅଧ କିଗ୍ରା ସମାନ ଡ୍ୟାସ ଗ୍ରାମ। ଅଧ କିଗ୍ରା ହେଲା 500 ଗ୍ରାମ। 500 ଗ୍ରାମକୁ କୁହାଯାଏ ଅଧ କିଗ୍ରା। 5 କିଗ୍ରା ସମାନ ଡ୍ୟାସ ଗ୍ରାମ। 1 କିଲୋଗ୍ରାମକୁ ଯେହେତୁ 1000 ଗ୍ରାମ, 5 କିଗ୍ରା କହିଲେ ତାର 1000କୁ 5ରେ ଗୁଣିବା ବା 5 ଗୁଣନ 1000 ସମାନ 5000 ଗ୍ରାମ। 2.5 କିଗ୍ରା ସମାନ କେତେ ଗ୍ରାମ? ଦେଖ, 2.5 କିଗ୍ରା କହିଲେ 2 କିଗ୍ରା 500 ଗ୍ରାମ। 2.5 କିଗ୍ରା ସମାନ 2 କିଗ୍ରା 500 ଗ୍ରାମ କୁ 2.5 କିଗ୍ରା କୁହାଯାଏ। ତେଣୁ 2 କିଗ୍ରା କହୁଛି 2000 ଗ୍ରାମ ଯୋଗ ଇଏ ହେଲା 500 ଗ୍ରାମ, ମିଶେଇ ଦେଲେ ହବ 2500 ଗ୍ରାମ। ହେଲା, ଏଠି ଲେଖିବା 2.5 କିଗ୍ରା ସମାନ 2500 ଗ୍ରାମ। 2000 ଗ୍ରାମ ସମାନ ଡ୍ୟାସ କିଗ୍ରା, 2 କିଗ୍ରା। ମନେ ରଖିବା ଏଠି ଯେ କିଲୋଗ୍ରାମକୁ ଗ୍ରାମରେ ପରିଣତ କଲେ ହଜାରରେ କିଲୋଗ୍ରାମ ସଂଖ୍ୟାକୁ ଗୁଣନ କରିବା ଏବଂ ଗ୍ରାମକୁ କିଲୋଗ୍ରାମରେ ପରିଣତ କଲେ ଗ୍ରାମ ସଂଖ୍ୟାକୁ ହଜାରରେ ହରଣ କରିବା, ବା ଗ୍ରାମ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ହେଇଯିବ ଗ୍ରାମ, ଅବଶିଷ୍ଟ ଅଙ୍କ ହେଇଯିବ କିଗ୍ରା। ତେଣୁ ଏଠି ତିନୋଟି ଅଙ୍କ ଶୂନ ରହୁଛି ବୋଲେ 2 କିଗ୍ରା। 9000 ଗ୍ରାମ ସମାନ 9 କିଗ୍ରା। 9000କୁ ହଜାରରେ ହରଣ କଲେ 9 ଏବଂ 10,000 ଗ୍ରାମ ସମାନ 10 କିଗ୍ରା। କିଲୋଗ୍ରାମକୁ ଆମେ ସଂକ୍ଷେପରେ କିଗ୍ରା ବୋଲି ଲେଖୁ ଏବଂ ଗ୍ରାମକୁ ସଂକ୍ଷେପରେ ଗ୍ରା ଭାବରେ ଲେଖାଯାଏ, କିନ୍ତୁ ପଢ଼ିଲା ବେଳେ କିଲୋଗ୍ରାମ ଆଉ ଗ୍ରାମ ପଢ଼ିବା। ନିମ୍ନଲିଖିତ ଓଜନର ଜିନିଷ ଆଣିଲେ କେଉଁ କେଉଁ ବଟକରା ବ୍ୟବହାର କରିବାକୁ ପଡ଼ିବ, ଚିତ୍ର ଦ୍ୱାରା ଦେଖାଅ। ହେଲା, ଚିତ୍ର କରିକି ଆମେ ବଟକରାକୁ ଚିହ୍ନେଇବା। ବୋଲେ 750 ଗ୍ରାମ ଓଜନର ଜିନିଷ ଆଣିବାର ଅଛି, ସେଥିପାଇଁ କ'ଣ ସବୁ ବଟକରା ବ୍ୟବହାର ହବ? ବଟକରା ଚିହ୍ନିଲେ 500 ଗ୍ରାମ ବଟକରା ବ୍ୟବହାର ହବ ଗୋଟିଏ, 200 ଗ୍ରାମ ବଟକରା ଗୋଟିଏ ବ୍ୟବହାର ହବ ଆଉ 50 ଗ୍ରାମ ବଟକରା ଗୋଟିଏ ବ୍ୟବହାର ହବ। 500, 200, 750। 500 ଗ୍ରାମ ବଟକରା ଗୋଟେ, 200 ଗ୍ରାମ ବଟକରା ଗୋଟେ ଆଉ 50 ଗ୍ରାମ ବଟକରା ଗୋଟେ। ତାପରେ 800 ଗ୍ରାମ, 800 ଗ୍ରାମ ଜିନିଷ ଓଜନ କରିବା ପାଇଁ ହେଲେ 500 ଗ୍ରାମ ଗୋଟେ, 200 ଗ୍ରାମ ଗୋଟେ ଆଉ 100 ଗ୍ରାମ ଗୋଟେ ବ୍ୟବହାର କରାଯିବ। 500 ଗ୍ରାମ ବଟକରା ଗୋଟେ, 200 ଗ୍ରାମ ବଟକରା ଗୋଟେ ଏବଂ 100 ଗ୍ରାମ ବଟକରା ଗୋଟେ ହେଲେ 800 ଗ୍ରାମ। ତାପରେ ଅଛି 600 ଗ୍ରାମ ହେଲେ 500 ଗ୍ରାମ ଗୋଟେ, 100 ଗ୍ରାମ ଗୋଟେ। 600 ଗ୍ରାମ ହେଲା 500 ଗ୍ରାମ ଗୋଟେ ଆଉ 100 ଗ୍ରାମ ବଟକରା ଗୋଟେ। ତାପରେ ଅଛି 1 କିଗ୍ରା, ତେଣୁ 1 କିଗ୍ରା ବଟକରା ଗୋଟିଏ ବ୍ୟବହାର କରିବା। 1 କିଲୋଗ୍ରାମ ପାଇଁ ଆମେ 1 କିଗ୍ରା ବଟକରା ଗୋଟିଏ ବ୍ୟବହାର କରିବା। ବୁଝିହେଲା? ତଳ ବଟକରା ଗୁଡ଼ିକ ଦେଖ ଓ କେତେ ଓଜନ ହେଉଛି କୁହ। ହେଲା, ଏ ବଟକରା ଗୁଡ଼ିକ ଦେଖିକି ଏଠି ଓଜନକୁ ଲେଖିବା। ଏଠି ଅଛି 500 ଗ୍ରାମ, 1 କିଗ୍ରା ଆଉ 2 କିଗ୍ରା। ଦେଖ, 2 କିଗ୍ରା, 1 କିଗ୍ରା, 3 କିଗ୍ରା ଆଉ 500 ଗ୍ରାମ ବୋଲେ 3 କିଲୋଗ୍ରାମ 500 ଗ୍ରାମ। ଏ କିଗ୍ରା ଘରେ ଲେଖିବା 3 ଏବଂ ଗ୍ରାମ ଘରେ ଲେଖିବା 500 ଗ୍ରାମ। 3 କିଗ୍ରା 500 ଗ୍ରାମ, ତାକୁ ଗ୍ରାମ କରିଦେଲେ ହେବ 3 କିଲୋଗ୍ରାମଙ୍କ 3000 ଗ୍ରାମ ଯୋଗ 500 ଗ୍ରାମ ସମାନ 3500 ଗ୍ରାମ। ଏଠି ଚିତ୍ର ଦେଖ, ଗୋଟିଏ 5 କିଗ୍ରା ବଟକରା, ଗୋଟିଏ 2 କିଗ୍ରା ବଟକରା ଆଉ ଗୋଟିଏ 1 କିଗ୍ରା ବଟକରା ହେଲା। ତାହେଲେ ଇଏ କେତେ କିଲୋଗ୍ରାମ ହେଲା? 5 କିଗ୍ରା, 2 କିଗ୍ରା, 7 କିଗ୍ରା ଆଉ 1 କିଗ୍ରା, 8 କିଗ୍ରା। ତେଣୁ ଏଠି ଲେଖିବା 8 କିଗ୍ରା। ଆକୁ ଗ୍ରାମ କଲେ 1 କିଲୋଗ୍ରାମଙ୍କ 1000 ଗ୍ରାମ, ତେଣୁ 8 କିଗ୍ରା ସମାନ 8000 ଗ୍ରାମ।
ଏଠି ଅଛି 2 କିଗ୍ରା ବଟକରା ଗୋଟେ, 5 କିଗ୍ରା ବଟକରା ଗୋଟେ ଏବଂ 1 କିଗ୍ରା ବଟକରା ଗୋଟେ। 2 କିଗ୍ରା ଆଉ 5 କିଗ୍ରା ମିଶିଲେ 7 କିଗ୍ରା, 1 କିଗ୍ରା 8 କିଗ୍ରା ହେଲା। 8 କିଗ୍ରା ଆଉ ଗ୍ରାମ କରିଦେଲେ 8000 ଗ୍ରାମ। ବୁଝିହେଲା? ବିବେକ ଗୋଟିଏ ଦୋକାନରୁ 5 କିଗ୍ରା 500 ଗ୍ରାମ ଚିନି କିଣିଲା। ରମେଶ 4 କିଗ୍ରା 350 ଗ୍ରାମ ଚିନି କିଣିଲା। ହରି 2 କିଗ୍ରା 50 ଗ୍ରାମ ଚିନି କିଣିଲା। ଚିନି କିଣିବା ପାଇଁ ବ୍ୟବହୃତ ହୋଇଥିବା ବଟକରା ଗୁଡ଼ିକ ଚିତ୍ରରେ ଦେଖାଅ। ହେଲା, କେଉଁ କେଉଁ ବଟକରା ସବୁ ବ୍ୟବହାର କରାଯାଇଥିଲା? 5 କିଗ୍ରା 500 ଗ୍ରାମ ହେଲା, 5 କିଗ୍ରା ବଟକରା ଗୋଟିଏ ଏବଂ 500 ଗ୍ରାମ ବଟକରା ଗୋଟିଏ। ଇଏ ହେଲା 5 କିଗ୍ରା ବଟକରା, 500 ଗ୍ରାମ ବଟକରା। 5 କିଗ୍ରା ବଟକରା ଗୋଟିଏ ଆଉ 500 ଗ୍ରାମ ବଟକରା ଗୋଟିଏ ବ୍ୟବହାର କରିକିରି 5 କିଗ୍ରା 500 ଗ୍ରାମ ଚିନିର ଓଜନ କରାଯିବ। ଏବେ 4 କିଗ୍ରା 350 ଗ୍ରାମ। 4 କିଗ୍ରା ପାଇଁ 2 କିଗ୍ରା ଦୁଇଟା ବ୍ୟବହାର କରିବା। ଦେଖ, 4 କିଗ୍ରା 350 ଗ୍ରାମ ପାଇଁ 2 କିଗ୍ରା ବଟକରା ଦୁଇଟି ଏବଂ 200 ଗ୍ରାମ ବଟକରା ଗୋଟିଏ, 100 ଗ୍ରାମ ବଟକରା ଗୋଟିଏ ଆଉ 50 ଗ୍ରାମ ବଟକରା ଗୋଟିଏ ବ୍ୟବହାର କଲେ 4 କିଗ୍ରା 350 ଗ୍ରାମ ହେବ। ସେମିତି 2 କିଗ୍ରା 50 ଗ୍ରାମ ବୋଲେ 2 କିଲୋଗ୍ରାମ ବଟକରା ଗୋଟିଏ, 2 କିଲୋଗ୍ରାମ ବଟକରା ଗୋଟିଏ ଆଉ 50 ଗ୍ରାମ ବଟକରା ଗୋଟିଏ। 2 କିଲୋଗ୍ରାମ ବଟକରା ଗୋଟିଏ ଆଉ 50 ଗ୍ରାମ ବଟକରା ଗୋଟିଏ ହେଲେ 2 କିଗ୍ରା 50 ଗ୍ରାମ ହବ। ଏଇସବୁ ବଟକରାକୁ ବ୍ୟବହାର କରିକି 5 କିଗ୍ରା 500 ଗ୍ରାମ, 4 କିଗ୍ରା 350 ଗ୍ରାମ, 2 କିଗ୍ରା 50 ଗ୍ରାମ ଓଜନର ଚିନି ମାପ କରାଗଲା। ଯୋଗ କରିବା। ଉଦାହରଣ 1 ଅଛି, 5 କିଗ୍ରା 250 ଗ୍ରାମରେ 3 କିଗ୍ରା 300 ଗ୍ରାମ। ଏଠି ସ୍ତମ୍ଭ ପ୍ରଣାଳୀରେ ତଳକୁ ତଳ ଲେଖିକି ଯୋଗ କରିବା। କିଲୋଗ୍ରାମ ତଳେ କିଲୋଗ୍ରାମ ସଂଖ୍ୟା, ଗ୍ରାମ ତଳେ ଗ୍ରାମ ସଂଖ୍ୟା ଲେଖିକିରି 5 କିଗ୍ରା ଆଉ 250 ଗ୍ରାମ ହେଲା। କିଲୋଗ୍ରାମ ତଳେ ରହିଛି 5 ଆଉ 3, ଗ୍ରାମ ତଳେ ରହିଛି 250 ଆଉ 300। ଯୋଗ କର। ଗ୍ରାମ ଆଡ଼ୁ 0 0 ମିଶିଲେ 0, 5ରେ 0 ମିଶିଲେ 5, 3ରେ 2 ମିଶିଲେ 5, 550 ଗ୍ରାମ ଏବଂ 5ରେ 3 ମିଶିଲେ 8, 8 କିଗ୍ରା 550 ଗ୍ରାମ। ସେମିତି ଉଦାହରଣ 2ରେ କିଲୋଗ୍ରାମ ଗ୍ରାମ ଅଛି, 9 କିଗ୍ରା 750 ଗ୍ରାମ, 2 କିଗ୍ରା 250 ଗ୍ରାମ। ଏହାକୁ ଯୋଗ କଲେ 0 0 ମିଶିଲେ 0, 5ରେ 5 ମିଶିଲେ 10, 0 ରଖିକି ଏ ଘରକୁ ଆସିଲା 1, 2 1 3, 7ରେ 3 ମିଶିଲେ 10। ବୋଲେ ଏଠି 0 ଲେଖିଦେବା। କିଲୋଗ୍ରାମ ଘରକୁ 1 ଆଣିବା, କାରଣ ଗ୍ରାମ ଘରେ ତିନୋଟି ଅଙ୍କ ରହିବ, ଯେହେତୁ 1 କିଲୋଗ୍ରାମ 1000 ଗ୍ରାମ। ତେଣୁ 2ରେ 1 ମିଶିଲେ 3, 9ରେ 3 ମିଶିଲେ 12, ବୋଲେ 12 କିଗ୍ରା, ଗ୍ରାମ ଘରେ 0 ହେଲା। ମନେ ରଖ ଯେ କିଲୋଗ୍ରାମକୁ କିଲୋଗ୍ରାମ ସହିତ ଓ ଗ୍ରାମକୁ ଗ୍ରାମ ସହିତ ଯୋଗ କରାଯାଏ। ଦେଖ, ଏଠି ବିୟୋଗ କରିବା। 6 କିଗ୍ରା 400 ଗ୍ରାମରୁ 3 କିଲୋଗ୍ରାମ 250 ଗ୍ରାମ। ଗ୍ରାମ ସଂଖ୍ୟାରୁ ଗ୍ରାମ ସଂଖ୍ୟାକୁ ବିୟୋଗ କରିବା। 0ରୁ 0 ଗଲେ 0, 0ରୁ ତ 5 ଯିବନି, 4ରୁ ଏଠିକି 1 ଆସିଲା, 10ରୁ 5 ଗଲେ 5 ଏବଂ ଏଠି ରହିଛି କେତେ? 3, 3 2 ଗଲେ 1। ଏପଟେ 6ରୁ 3 ଗଲେ 3, ବୋଲେ 3 କିଗ୍ରା 150 ଗ୍ରାମ। ସେମିତି 8 କିଗ୍ରା 850 ଗ୍ରାମରୁ 4 କିଗ୍ରା 700 ଗ୍ରାମକୁ ବିୟୋଗ କରିବା। 0ରୁ 0 ଗଲେ 0, 5ରୁ 0 ଗଲେ 5, 8ରୁ 7 ଗଲେ 1, ହେଲା 150 ଗ୍ରାମ। ଏବଂ 8 କିଗ୍ରାରୁ 4 କିଗ୍ରା ବିୟୋଗ କଲେ 4, 4 କିଗ୍ରା 150 ଗ୍ରାମ। ତେବେ ମନେ ରଖିବା ଯେ କିଲୋଗ୍ରାମରୁ କିଲୋଗ୍ରାମ ସଂଖ୍ୟା ଏବଂ ଗ୍ରାମରୁ ଗ୍ରାମ ସଂଖ୍ୟାକୁ ବିୟୋଗ କରାଯାଏ। ମନେ ରଖ, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା ପାଇଁ କିଲୋଗ୍ରାମ ପରିମାଣକୁ ହଜାରରେ ଗୁଣନ କରାଯାଏ। ସେହିପରି ଗ୍ରାମକୁ କିଗ୍ରାରେ ପରିଣତ କରିବା ପାଇଁ ଗ୍ରାମର ପରିମାଣକୁ 1000 ଦ୍ୱାରା ଭାଗ କରାଯାଏ। ଗ୍ରାମ ଘରେ ସର୍ବଦା ତିନୋଟି ଅଙ୍କ ଲେଖିବାକୁ ହେବ। 9 କିଗ୍ରା, ଦେଖ, 9 କିଗ୍ରା, ୟାକୁ ଗ୍ରାମରେ ପରିଣତ କଲେ କିଲୋଗ୍ରାମ ସଂଖ୍ୟାକୁ 1000ରେ ଗୁଣନ କରିବା। ତେଣୁ 9 ଗୁଣନ 1000, 9କୁ 1000ରେ ଗୁଣିଲେ 9000 ଗ୍ରାମ ହେଲା। 9 କିଗ୍ରା ସମାନ 9000 ଗ୍ରାମ। ସେମିତି 6 କିଗ୍ରା କେତେ ଗ୍ରାମ ହବ ନା 6 ଗୁଣନ 1000 ସମାନ 6000 ଗ୍ରାମ ହେଲା। ଏବେ 8000 ଗ୍ରାମ, 8000 ଗ୍ରାମ ସମାନ, ୟାକୁ କିଲୋଗ୍ରାମରେ ପରିଣତ କଲେ କ'ଣ କରିବା? ଗ୍ରାମ ସଂଖ୍ୟାକୁ 1000 ହରଣ କରିବା। ବୋଲେ 8000 ହରଣ 1000 ସମାନ 8 କିଗ୍ରା ହେଲା। 12,000 ଗ୍ରାମ, 12,000 ଗ୍ରାମ ବୋଲେ 12,000କୁ 1000ରେ ହରଣ କରିବା। 12,000 ହରଣ 1000 ହେଲା। ଏଠି ଯୋଉ ତିନିଟା ଶୂନକୁ ଏଇ ତିନିଟା ଶୂନ ତ କଟିଯିବ, ତେଣୁ ଆଉ ରହିବ 12, 12 କିଗ୍ରା। 3 କିଗ୍ରା 500 ଗ୍ରାମ, 3 କିଗ୍ରା 500 ଗ୍ରାମ, ୟାକୁ ଗ୍ରାମରେ ପ୍ରକାଶ କଲେ ପ୍ରଥମେ 3 କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ବୋଲେ 3 ଗୁଣନ 1000 ନା ନାଇଁ, ଆଉ ଯୋଗ ଏଇ 500 ଗ୍ରାମ। ବୋଲେ 3କୁ 1000ରେ ଗୁଣିଲେ 3000 ଯୋଗ 500 ସମାନ 3500 ଗ୍ରାମ ହେଲା। ସେମିତି 9 କିଗ୍ରା 50 ଗ୍ରାମ, ଦେଖ, 9 କିଗ୍ରା 50 ଗ୍ରାମ ବୋଲେ 9 କିଗ୍ରା ହେଲେ ତାକୁ ଗ୍ରାମରେ ପ୍ରକାଶ କଲେ 9 ଗୁଣନ 1000, 9 ଗୁଣନ 1000 ଯୋଗ 50 ଗ୍ରାମ ହେଲା। ବୋଲେ 9କୁ 1000ରେ ଗୁଣିଲେ 9000 ଯୋଗ 50 ସମାନ 9050 ଗ୍ରାମ। ବୁଝିହେଲା? ଏଇଭଳି ଭାବରେ ଆମେ କିଲୋଗ୍ରାମ ଗ୍ରାମକୁ ଗ୍ରାମରେ ପରିଣତ କରିବା। ହରି ଗୋଟିଏ ଦୋକାନରୁ 5 କିଗ୍ରା 600 ଗ୍ରାମ ଚାଉଳ ଆଣିଲା। ତାର ସାଙ୍ଗ ରମେଶ ସେହି ଦୋକାନରୁ 3 କିଗ୍ରା 500 ଗ୍ରାମ ଚାଉଳ ଆଣିଲା। ତେବେ ସେ ଦୁଇ ଜଣ ମୋଟ କେତେ ପରିମାଣର ଚାଉଳ ଆଣିଲେ? ବୋଲେ ଉଭୟଙ୍କର ଚାଉଳର ପରିମାଣକୁ ଯୋଗ କରିବା। ଦେଖ, ହରି ଚାଉଳ ଆଣିଲା କେତେ? 5 କିଗ୍ରା 600 ଗ୍ରାମ, 5 କିଗ୍ରା 600 ଗ୍ରାମ। ରମେଶ ଚାଉଳ ଆଣିଲା ସମାନ 3 କିଗ୍ରା 500 ଗ୍ରାମ ହେଲା। ତାହେଲେ ମୋଟ କେତେ ଚାଉଳ ଆଣିଲେ? ଦୁହେଁ ମୋଟ ଚାଉଳ ଆଣିଲେ କ'ଣ କରିବା? ଉଭୟଙ୍କୁ ଯୋଗ କରିବା। ଏଠି ତଳକୁ ତଳ ଯୋଗ କରିଦିଅ, ଲେଖା ହେଇଛି। ଦେଖ, ଗ୍ରାମ ସଂଖ୍ୟାକୁ ଆଗ ଯୋଗ କରିବା। 0 0 ମିଶିଲେ 0, 0 0 ମିଶିଲେ 0, 5ରେ 6 ମିଶିଲେ 11। ବୋଲେ ଏଠି 1 ଲେଖିବା ଏବଂ 1କୁ କିଲୋଗ୍ରାମ ଘରେ ଯୋଗ କରିବା। ବୋଲେ 3 1 ମିଶିଲେ 4, 5 9, ବୋଲେ 9 କିଗ୍ରା 100 ଗ୍ରାମ। ବୁଝିହେଲା? ସେ ଦୁହେଁ ମୋଟ 9 କିଗ୍ରା 100 ଗ୍ରାମ ଚାଉଳ ଆଣିଲେ।
ତୁମ ଘରେ 10 କିଗ୍ରା ଅଟା ଥିଲା, ସେଥିରୁ 6 କିଗ୍ରା 400 ଗ୍ରାମ ଅଟା ଖର୍ଚ୍ଚ ହେବା ପରେ ଆଉ କେତେ ଅଟା ରହିବ, ବଳିବ? ଦେଖ, ଥିଲା କେତେ ଅଟା? 10 କିଲୋଗ୍ରାମ। ଖର୍ଚ୍ଚ ହେଲା କେତେ? 6 କିଗ୍ରା 400 ଗ୍ରାମ। 10 କିଲୋଗ୍ରାମରୁ 6 କିଗ୍ରା 400 ଗ୍ରାମ ବିୟୋଗ କରିଦେଲେ କେତେ ଅଟା ବଳିବ, ବାହାରିବ? ଘରେ ଅଟା ଥିଲା 10 କିଗ୍ରା ହେଲା, ଅଟା ଖର୍ଚ୍ଚ ହେଲା ସମାନ 6 କିଗ୍ରା 400 ଗ୍ରାମ, ନା ନାଇଁ? ତାହେଲେ ବଳକା ଅଟା, ବଳକା ଅଟା ସମାନ କ'ଣ କରିବା ନା 10 କିଗ୍ରା ବିୟୋଗ 6 କିଗ୍ରା 400 ଗ୍ରାମ ହେଲା। ଏଇଠି ଦେଖ, ଆମେ କେମିତି ବିୟୋଗ କରୁଛେ ସ୍ତମ୍ଭ ପ୍ରଣାଳୀରେ। ଇଏ ହେଲା କିଗ୍ରା, ଏଠି ଲେଖିଲେ ଗ୍ରାମ। 10 କିଗ୍ରା, କିଗ୍ରା ଘରେ 10, ଏହାର ଗ୍ରାମ ଘରେ କୌଣସି ସଂଖ୍ୟା ନାହିଁ ବୋଲେ ତିନୋଟି ଶୂନ ଦବା। 6 କିଗ୍ରା 400 ଗ୍ରାମ, ଗ୍ରାମ ଘରେ କିଗ୍ରା ଘରେ 6 ଆଉ ଗ୍ରାମ ଘରେ 400, ବିୟୋଗ କର। ହେଲା, ଦେଖ, ଗ୍ରାମ ଘରେ ଶୂନ ରହିଛି, ତେଣୁ କିଲୋଗ୍ରାମ ଘରୁ 10 କିଲୋଗ୍ରାମରୁ 1 ଆଣିବା, ଏଠିକି 1000 ଗ୍ରାମ ହେଇଗଲା ଏଠି। ହେଲା, ଏ 1000 ଗ୍ରାମରୁ 400 ଗ୍ରାମ ବିୟୋଗ କରିବା ବୋଲେ ଶୂନ ଶୂନ ଗଲେ ଶୂନ, ଶୂନ ଶୂନ ଗଲେ ଶୂନ, ଏଠି 10ରୁ 4 ଗଲେ 6, 600 ଗ୍ରାମ। 10 କିଲୋଗ୍ରାମରୁ 1 କିଲୋଗ୍ରାମ ଯାଇଛି ବୋଲେ ଆଉ 9 କିଲୋଗ୍ରାମ, 9 କିଲୋଗ୍ରାମରୁ 6 କିଲୋଗ୍ରାମ ଗଲେ 3 କିଲୋଗ୍ରାମ ସମାନ। ଆଉ ଅଟା ବଳକା ରହିଲା 3 କିଗ୍ରା 600 ଗ୍ରାମ। ବୁଝିହେଲା? ଏବେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା। ଶୂନ୍ୟ ସ୍ଥାନ ପୂରଣ କର। କ, 2 କିଗ୍ରା ସମାନ ଡ୍ୟାସ୍ 500 ଗ୍ରାମ। କେତେଟା 500 ଗ୍ରାମ ହେଲେ 2 କିଲୋଗ୍ରାମ ହେବ? ଦେଖ, 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ତେଣୁ 1 କିଲୋଗ୍ରାମ ବଦଳରେ ଦୁଇଟି 500 ଗ୍ରାମ ଆବଶ୍ୟକ ହେଲା। ତାହେଲେ 2 କିଲୋଗ୍ରାମ ହେବା ପାଇଁ ଚାରୋଟି 500 ଗ୍ରାମ ଆବଶ୍ୟକ ହେବ। ତେଣୁ ଲେଖିବା 2 କିଗ୍ରା ସମାନ ଚାରୋଟି 500 ଗ୍ରାମ ହେଲା। 500 ଗ୍ରାମ ବା ଅଧ କେଜିଆ ଯାହାକୁ କହୁଛେ, ଚାରିଟା ହେଲେ 2 କିଲୋଗ୍ରାମ ହବ। ଏମିତି କରିପାରିବା ଯେ 2 କିଲୋଗ୍ରାମ କହୁଛି 2000 ଗ୍ରାମ, ତେଣୁ 500 ଗ୍ରାମ କେତେଟା ହେଲେ 2000 ହବ ନା ଚାରିଟା। 2000 ହରଣ 500। ଖ, 8 କିଗ୍ରା ସମାନ ଡ୍ୟାସ ଗ୍ରାମ। 1 କିଲୋଗ୍ରାମ 1000 ଗ୍ରାମ, ତେଣୁ 8 ଗୁଣନ 1000 ସମାନ 8000 ଗ୍ରାମ। ଗ, 650 ଗ୍ରାମ ଓଜନ ପାଇଁ ଅତି କମରେ କେତୋଟି ବଟକରା ବ୍ୟବହାର କରାଯାଇପାରିବ? ଦେଖ, 650 ଗ୍ରାମ ଜିନିଷ ଓଜନ କରିବାର ଅଛି, ଅତି କମରେ କେତେଟା ବଟକରା ବ୍ୟବହାର କରିବା ବୋଲେ 500 ଗ୍ରାମ ବଟକରା ଗୋଟେ, 100 ଗ୍ରାମ ବଟକରା ଗୋଟେ, ଆଉ 50 ଗ୍ରାମ ବଟକରା ଗୋଟେ ହେଲା। ଅତି କମରେ କେତେଟା? ତିନିଟା। ଅତି କମରେ ତିନୋଟି ବଟକରା ବ୍ୟବହାର ହେବ। 500 ଗ୍ରାମ ଗୋଟେ, 100 ଗ୍ରାମ ଗୋଟେ, 50 ଗ୍ରାମ ଗୋଟେ। ଘ, 900 ଗ୍ରାମ ଯୋଗ 1100 ଗ୍ରାମ ସମାନ ଡ୍ୟାସ କିଗ୍ରା। ଦେଖ, ଏଠି 1100 ଗ୍ରାମରେ 900 ଗ୍ରାମକୁ ଯୋଗ କଲେ କେତେ ହଉଛି? 2000 ଗ୍ରାମ ହଉଛି ନା ନାଇଁ? 1100 ବା 1100 ଯୋଗ 900 କେତେ ହେଲା? 2000। ତେଣୁ 2000 ଗ୍ରାମକୁ କିଲୋଗ୍ରାମ କଲେ 2 କିଗ୍ରା। ଦେଖ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରହିଛି। କ ସ୍ତମ୍ଭରେ 3 କିଗ୍ରା 500 ଗ୍ରାମ, 7 କିଗ୍ରା, 17 କିଗ୍ରା, 9 କିଗ୍ରା 900 ଗ୍ରାମ। ଖ ସ୍ତମ୍ଭରେ ସବୁ ଗ୍ରାମ ଅଛି, 7000 ଗ୍ରାମ, 9900 ଗ୍ରାମ, 3500 ଗ୍ରାମ, 17,000 ଗ୍ରାମ ହେଲା। ତେଣୁ ଗ୍ରାମକୁ କିଗ୍ରା ସହିତ ଯୋଗ କରିବା।
3 କିଗ୍ରା 500 ଗ୍ରାମକୁ ଗ୍ରାମରେ ପ୍ରକାଶ କଲେ 3500। ତେଣୁ ଏମିତି ତାକୁ ଗାର ଟାଣିଦେବା। 7 କିଗ୍ରାକୁ ଗ୍ରାମରେ ପ୍ରକାଶ କଲେ 7000 ଗ୍ରାମ। 17 କିଗ୍ରାକୁ ଗ୍ରାମରେ ପ୍ରକାଶ କଲେ 17,000 ଗ୍ରାମ। ଆଉ 9 କିଗ୍ରା 900 ଗ୍ରାମକୁ ଗ୍ରାମରେ ପ୍ରକାଶ କଲେ 9900 ଗ୍ରାମ ହେଲା। 3 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ଶୂନ୍ୟସ୍ଥାନ ପୂରଣ କରିବା। ଏଠି ଲେଖିବା ଯୋଗ କରିକି। କରେ ଅଛି 1 କିଗ୍ରା 555 ଗ୍ରାମ ଯୋଗ 2 କିଗ୍ରା 445 ଗ୍ରାମ। 1 କିଗ୍ରା 555 ଗ୍ରାମ, ତା ତଳେ ଲେଖିବା 2 କିଗ୍ରା 445 ଗ୍ରାମ। ଆମେ ମୌଖିକରେ ମଧ୍ୟ ଏହାକୁ ଯୋଗ କରିପାରିବା। କାହିଁକି ନା 445ରେ 555 ମିଶାଇଲେ 1000 ନା ନାଇଁ ହେଲା। ଦେଖ, 500ରେ 400 ମିଶିଲେ 900, 45, 55ରେ 45 ମିଶିଲେ 100, ତେଣୁ ହେଲା 1000। 1000 ଗ୍ରାମ କହିଲେ 1 କିଲୋଗ୍ରାମ, ତେଣୁ କିଲୋଗ୍ରାମ ଘରକୁ 1 ଆସିବ। ଏଠି 2ରେ 1 ମିଶିଲେ 3, 1 4, ବୋଲେ ଏଠି 4 କିଗ୍ରା ହେଇଯିବ। ଏବଂ ଆମେ ରଫରେ ଏମିତି ମଧ୍ୟ କରିପାରିବା। 5ରେ 5 ମିଶିଲେ 10, 0 ଥିଲା 1, 5 5 10, 0 ଥିଲା 1, 4 1 5, 5 10, 0 ଥିଲା 1, ଏଠିକି 1 ଆସିଲା, 3 1 4, ବୋଲେ 4 କିଗ୍ରା 0 0 ଗ୍ରାମ ଆଉ ଲେଖିବାର ଆବଶ୍ୟକ ନାହିଁ। ଖ, 4 କିଗ୍ରା 600 ଗ୍ରାମ ଯୋଗ 3 କିଗ୍ରା 600 ଗ୍ରାମ ହେଲା। ୟାକୁ ମଧ୍ୟ ମୌଖିକରେ ଯୋଗ କରିପାରିବା। ଦେଖ, 600 ଗ୍ରାମରେ 600 ଗ୍ରାମ ଯୋଗ କର, କେତେ ହେଲା? 1200 ଗ୍ରାମ। 1200 ଗ୍ରାମ କହିଲେ 1200 ଗ୍ରାମ, ବୋଲେ 1 କିଲୋଗ୍ରାମ 200 ଗ୍ରାମ ହେଲା। ତେଣୁ ଗ୍ରାମ ଘରେ ହବ 200। ଏବଂ 1 କିଲୋଗ୍ରାମ କିଲୋଗ୍ରାମ ଘରେ ଆସିକି ଯୋଗ କରିବା ବୋଲେ କେତେ ହେଲା? 4 4 8, ବୋଲେ 8 କିଗ୍ରା 200 ଗ୍ରାମ। ଲେଖିବା 8 କିଗ୍ରା 200 ଗ୍ରାମ। ଆମେ ତଳକୁ ତଳ ଲେଖିକି ମଧ୍ୟ ଯୋଗ କରିପାରିବା। ସେମିତି ଗରେ 570 ଗ୍ରାମ 330 ଗ୍ରାମ ଯୋଗ 2 କିଗ୍ରା। ଗ୍ରାମକୁ ଗ୍ରାମ ଆଗ ଯୋଗ କରିଦିଅ। 570ରେ 330 ବୋଲେ 500ରେ 300 ମିଶିଲେ 800, 70ରେ 30 ମିଶିଲେ 100, ବୋଲେ 900 ଗ୍ରାମ। 900 ଗ୍ରାମ, ଇଏ ଅଛି 2 କିଲୋଗ୍ରାମ, କେତେ ହେଲା? 2 କିଲୋଗ୍ରାମ 900 ଗ୍ରାମ। 2 କିଗ୍ରା 900 ଗ୍ରାମ। ଘ, 910 ଗ୍ରାମ ଯୋଗ 2 କିଗ୍ରା ଯୋଗ 6 କିଗ୍ରା 50 ଗ୍ରାମ ହେଲା। ଏଇଠି ଦେଖ, କିଲୋଗ୍ରାମକୁ କିଲୋଗ୍ରାମରେ ଯୋଗ କର। 2 କିଗ୍ରା, 6 କିଗ୍ରା, 8 କିଗ୍ରା। ଏଠି 950, 910 ଗ୍ରାମକୁ 50 ଗ୍ରାମ ଯୋଗ କର। 10 50 10 60, 960 ଗ୍ରାମ। 6 କିଗ୍ରା 2 କିଗ୍ରା 8 କିଗ୍ରା 960 ଗ୍ରାମ ହେଲା। 8 କିଗ୍ରା ଆଉ 960 ଗ୍ରାମ। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।